ମୁଁ ସଧବାପଣକୁ ଅସ୍ୱୀକାର କରି ଆସୁଥିଲି। ମୋ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି ଭାବି ମୋ ସିନ୍ଥିକୁ ମୁଁ ଶୂନ୍ୟ ରଖିଥିଲି। ଏସବୁ କରି ମୁଁ ଗୋଟେ ସ୍ତ୍ରୀ ହବାର ବହୁତ ବଡ଼ ପାପ କରିଛି। ମୋର ଏ ଭୁଲ ପାଇଁ ଯଦି ପାରିବ ମୋତେ କ୍ଷମା କରିଦେବ ପ୍ରଭୁ। ଏବେ ମୋ ସ୍ୱାମୀ ଫେରି ଆସିଛନ୍ତି, ତାହେଲେ ତାଙ୍କ ବଞ୍ଚିଥିବା ଅବସ୍ଥାରେ ମୁଁ ମୋ ଏ ସିନ୍ଥିକୁ ଖାଲି ରଖିପାରିବି କେମିତି?
ବୁଝିଲୁ ବଂଶୁ, ତୋ ମାମା ଏବେ MLA ହେଇଗଲାଣି। ସେ ଏବେ ଲୋକମାନଙ୍କ କଥା ବୁଝିବ। ଘରେ କିଏ ଚିନ୍ତାରେ ଅଛି, କ'ଣ କରୁଛି, ଆମମାନଙ୍କ କଥା ବୁଝିବା ପାଇଁ ତା ପାଖରେ ଆଉ ସମୟ କାହିଁ? ହଁ, ଆମକୁ ମଧ୍ୟ ଏସବୁରେ ଅଭ୍ୟସ୍ତ ହେବାକୁ ପଡ଼ିବ ମା।
ବାବା, ନାଇଁ, ଆପଣ ଯାହା ବି ସବୁ କହୁଛନ୍ତି ସେମିତି କିଛି ବି ନାହିଁ।
ଆରେ ମୁଁ ତୋତେ ଥଟ୍ଟା କରି କହୁଥିଲି ରେ ମା, ତୋ ଉପରେ କେତେ ବଡ଼ ଦାୟିତ୍ୱ ଗୋଟେ ଅଛି। ତୁ ଏବେ ସମସ୍ତଙ୍କ ପାଇଁ ଭଲ କାମ କରୁଛୁ, ସେ କଥା ଭାବି ତୋ ଉପରେ ମୁଁ ଆଜି ଭାରି ଗର୍ବିତ ରେ ମା। ହଉ, ଇଏ ତମେ ଦୁଇ ଜଣ କଥା ହଉ ତ, ଭିତରେ ମୋର କିଛି କାମ ଅଛି, ମୁଁ ସାରିକି ଆସୁଛି।
ମାମା, ମୋତେ ସତ କଥା କୁହ, ତମେ ଗୁରୁଦେବଙ୍କ ପାଖକୁ ଯାଇଥିଲ ନା? ନାଇଁ ନାଇଁ ତ, ମୁଁ କାହିଁକି ସେଠିକି ଯିବି? ଆଉ ତୁ ବି ମୋତେ ହଠାତ୍ ଏମିତି କାହିଁକି ପଚାରିଲୁ? କାରଣ ମୋତେ ଲାଗୁଛି ତମେ ଆମକୁ କିଛି ଗୋଟେ ଲୁଚଉଛ। ଏବେ ମୋ ପ୍ରଶ୍ନର ଉତ୍ତର ଦିଅ ମାମା, ତମେ କାଲି ରାତିରେ ଗୁରୁଦେବକୁ ନ ଜଣେଇକି ଆଶ୍ରମକୁ କାହିଁକି ଯାଇଥିଲ? ତମ ହିସାବରେ କାରଣ ନ ଜାଣିକି ମୁଁ ତମକୁ ସେଥିରେ ସାହାଯ୍ୟ କଲି, କିନ୍ତୁ ଦେଖ ମାମା, ମୁଁ ଏବେ ସବୁ ସତ ଜାଣିବାକୁ ଚାହୁଁଛି। ପ୍ଲିଜ୍ କୁହ ମୋତେ ସତ କଥାଟା କ'ଣ, ମୋତେ କୁହ। ତମେ ଆମ ଆଗରେ କୋଉ କଥା ଲୁଚଉଛ? ପ୍ଲିଜ୍ ମାମା, ପ୍ଲିଜ୍ ଆମକୁ କହିଦିଅ। ମୁଁ ତ ତୋ ଆଗରେ କିଛି ବି କଥା ଲୁଚଉନି ବଂଶୁ। ତୁ ମୋତେ ଏମିତି ଅଯଥା ପ୍ରଶ୍ନ ସବୁ କାହିଁକି ପଚାରି ଚାଲିଛୁ? ଛୋଟ କଥାରେ ତମେ ମୋ ଉପରେ ଏମିତି ରାଗୁଛ କାହିଁକି? ତୁ ମୋତେ ପୁଣି ପ୍ରଶ୍ନ ପଚାରିଲୁ ନା? ମୁଁ ତୋ ମା ନା ତୁ ମୋ ମା? ତୁ ମୋତେ ଏତେ ପ୍ରଶ୍ନ କ'ଣ ପଚାରୁଛୁ? ଦେଖ, ଏମିତିରେ ବି ମୁଁ ବହୁତ ଟାୟାର୍ଡ ହେଇଯାଇଛି, ମୋତେ ରୁମ୍କୁ ଯାଇକି ରେଷ୍ଟ କରିବାର ଅଛି। ମୁଁ ଏବେ ତୋର କୌଣସି ପ୍ରଶ୍ନର ଉତ୍ତର ଦେବା ପରିସ୍ଥିତିରେ ହିଁ ନାହିଁ। ଆସୁଛି ମୁଁ। ମାମାଙ୍କର କ'ଣ ହେଇଛି? ସିଏ ଏମିତି କାହିଁକି ବିହେଭ୍ କରୁଛନ୍ତି ଯେ? ଆଉ ସିଏ ଲୁଚିକି ଏମିତି କ'ଣ କରୁଛନ୍ତି ଯୋଉଟା ଜେଜେ ଆଉ ଶମ୍ଭୁକୁ ବି ଜଣେଇବାକୁ ଚାହୁଁନାହାନ୍ତି? ମୁଁ ସତରେ କିଛି ବୁଝିପାରୁନି, ଏସବୁ କ'ଣ ଚାଲିଛି? ମୋ ସ୍ୱାମୀ ତ ବଞ୍ଚିଛନ୍ତି। ଏତେ ଦିନ ଧରି ଯାହାଙ୍କ ପାଇଁ ମୁଁ କାନ୍ଦୁଥିଲି ସେ ମୋ ପାଖକୁ ଫେରି ଆସିଛନ୍ତି। ତ ଏବେ ବି ମୋ ମଥାରେ ସିନ୍ଦୁର ନ ରହିବାଟା କ'ଣ ଠିକ୍ ହବ? ମଙ୍ଗଳସୂତ୍ର ତ ମୁଁ ଏଇ ବାକ୍ସ ଭିତରେ ରଖିଥିଲି, ସେଟା ତାହେଲେ ଗଲା କୁଆଡ଼େ? ଏଇଠି ତ ଥିଲା।
ଏଠି ତ ନାହିଁ, ତାହେଲେ ଗଲା କୁଆଡ଼େ?
ମୋତେ କ୍ଷମା କରିବ ପ୍ରିୟା, ମୁଁ ତୁମକୁ ନ କହି ଏ ମଙ୍ଗଳସୂତ୍ରକୁ ତୁମ ବାକ୍ସରୁ ନେଇ ଆସିଛି। ତୁମର କିଛି ଗୋଟେ ଜିନିଷ ମୋ ପାଖରେ ଥାଉ ବୋଲି ମୁଁ ଚାହୁଁଥିଲି। ତୁମେ ଜାଣିଛ ପ୍ରିୟା, ତୁମର ଏ ମଙ୍ଗଳସୂତ୍ର ନା ମୋତେ ବଞ୍ଚିବା ପାଇଁ ବହୁତ ସାହସ ଦେଇଛି। ଏବେ ତ ତୁମେ ମୋ ପାଖକୁ ପଳେଇ ଆସିଲଣି, ତେଣୁ ମୁଁ କାଲି ଯାଇ ନିଜ ହାତରେ ତୁମକୁ ଏ ମଙ୍ଗଳସୂତ୍ର ପିନ୍ଧେଇ ଦେବି।
ବୋଧେ ଭୁଲରେ ମୁଁ ମୋ ମଙ୍ଗଳସୂତ୍ର ଆଉ କେଉଁଠି ରଖିଦେଇଛି। ଏବେ ମୋର ମନେ ବି ପଡ଼ୁନି ମୁଁ ସେଟା କେଉଁଠି ରଖିଛି। ଦେଖିବା, କାଲି ସକାଳେ ଯଦି ହେବ ଖୋଜିଦେବି, କେଉଁଠି ମିଳିଯିବ। ହେଲେ ଆଜି ତ ଏତେ ଦିନ ଧରି ମୁଁ ମୋ ଅଜାଣତରେ ମୋ ସଧବାପଣକୁ ଅସ୍ୱୀକାର କରି ଆସୁଥିଲି। ମୋ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି ଭାବି ମୋ ସିନ୍ଥିକୁ ମୋ ଶୂନ୍ୟ ରଖିଥିଲି। ଏସବୁ କରି ମୁଁ ଗୋଟେ ସ୍ତ୍ରୀ ହବାର ବହୁତ ବଡ଼ ପାପ କରିଛି। ମୋର ଏ ଭୁଲ ପାଇଁ ଯଦି ପାରିବ ମୋତେ କ୍ଷମା କରିଦେବ ପ୍ରଭୁ। ଏବେ ମୋ ସ୍ୱାମୀ ଫେରି ଆସିଛନ୍ତି, ତାହେଲେ ତାଙ୍କ ବଞ୍ଚିଥିବା ଅବସ୍ଥାରେ ମୁଁ ମୋ ଏ ସିନ୍ଥିକୁ ଖାଲି ରଖିପାରିବି କେମିତି? ନାଇଁ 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 ନାଇଁ, ଏମିତି ସବୁ କରିକି ମୁଁ ଆଉ ପାପ କରିବାକୁ ଚାହୁଁନି।